ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆପଣମାନେ ତ ସବୁ ତ ଚିହ୍ନା ଚିହ୍ନା ଚେହେରା ଦେଖୁଥିବେ। ଆଉ
ନମସ୍କାର, ଜୟ ଜଗନ୍ନାଥ।
ଆମର ଆଜି ମୁଖ୍ୟ କଥା ହେଉଛି ଯେ ଆମ ସାଙ୍ଗରେ ଭେଟ ପଡ଼ିଛନ୍ ଆଜି ଅବକାଶ ଭାଇ, ଯିଏକି ଡ୍ରାଇଭରମାନଙ୍କର ଲାଗି ଲଢ଼ବାରେ ମାନେ ମହାଷଣ୍ଢ। ଓଡ଼ିଶା ଡ୍ରାଇଭର ମହାସଂଘର ମାନେ ବହୁତ କାମ ଧାମରେ ସବୁଥିରେ ଆଗରେ। କିନ୍ତୁ ବଡ଼ ଦୁଃଖର ବିଷୟ ଭାଇମାନେ, ଯେଉଁ 18 ତାରିଖ ଦିନ ଗୋଟିଏ ଘଣ୍ଟା ବିଶୃଙ୍ଖଳା ଭିତରେ ତା ଦେଖନ୍ତୁ ଯେ ସେ ଲୋକଟା କେମିତିକା, କିନ୍ତୁ ଆକୁ ମାଡ଼ ହେଇଗଲା। ଦୁଃଖର କଥା ହେଉଛି ଏଇଟା, ଇଏ ମାନେ ଜଣେ ଆଗ ଧାଡ଼ିର ଭାଇ ଗୋଟେ ଆମର ମାଡ଼ ଖାଇଗଲେ ଆଉ ଏତିକି ଦିନ ବେଡ଼୍ ରେଷ୍ଟ। ବର୍ତ୍ତମାନ ମଧ୍ୟ ମୁଇଁ ଦେଖୁଥିଲି ତାଙ୍କର ପିଠିରେ ମାନେ ତାଙ୍କର ଯେଉଁ ପଞ୍ଜରା ଦୁଇଟା ଭାଙ୍ଗି ଯାଇଥିଲା। ଯେକୌଣସି ଭାଇମାନେ ବି ଏଇଟା ତାଙ୍କର ଉପରେ ମାଡ଼ କରୁନ୍, ସେମାନେ ବହୁତ ଭୁଲ କାମ କଲେ। ଏବଂ ତାଙ୍କୁ ମାନେ ଯେହେତୁ ଆମେ ଜଗନ୍ନାଥଙ୍କର ନାମରେ ମହାସଂଘ କରିଛୁ କି ମହାସଂଘର ଆଗକୁ ବଢ଼େଇ ବଢ଼େଇ ଚାଲିଛୁ, ତ ସେ ଜଗନ୍ନାଥ ତାଙ୍କୁ କେବେ ମାଫ ନାଇଁ କରନ୍। କାରଣ ଜଣେ ସ୍ୱଚ୍ଛ ହିସାବରେ କାମ କରୁଥିବା ଲୋକ, ଜଣେ ମନ ଦେଇକିରି କାମ କରୁଥିବା ଲୋକ, ଯଦି ଡ୍ରାଇଭର ସମାଜର ଭଲ ଲାଗି ସେ କାମ ଏତେ କଲା, କିନ୍ତୁ ତାକୁ ଦେଖିଲା ବେଳେ ଯେନ୍ ପରିଣାମରେ ସେ ପାଇଲା, ଏକ ତ କାମ ଧାମ ଛାଡ଼ିକି ମହାସଂଘ ପଛରେ ଚାଲିଲା, ଦ୍ୱିତୀୟରେ ମାନେ ଲାଷ୍ଟରେ ମାଡ଼ ପର୍ଯ୍ୟନ୍ତ ବି ଖାଇଲା। ତ ବହୁତ ଦୁଃଖର କଥା। ଯେହେତୁ ଆମେ ବହୁତ ଦିନ ପରେ ଭେଟ ହେଲୁ ଭାଇ ଘରକୁ ସାଙ୍ଗରେ, ଆଜି ବହୁତ ବଢ଼ିଆ ଲାଗଲା ଭେଟ ହେଇକିରି। ଆଉ ତାର ସାଙ୍ଗରେ ଦୁଃଖ ବି ଲାଗଲା ଯେ ଆଜି ପର୍ଯ୍ୟନ୍ତ ସେ ବ୍ୟାଣ୍ଡେଜ୍ ବାନ୍ଧିଛନ୍, ମାନେ ତାଙ୍କର ଗୋଟେ ଅଣ୍ଟାରେ ତାଙ୍କର ବେଲ୍ଟ ଗୋଟେ ମଧ୍ୟ ବନ୍ଧା ହେଇଛି, ସେ ପଞ୍ଜରା ଗୋଟେ ଭଲ ନାଇଁ ହେବାର୍ ତାନି। ତ କିଛି ତ ନାଇଁ କରିପାରୁ ଭାଇମାନେ। ମହାସଂଘର ସମସ୍ତ ଭାଇମାନଙ୍କୁ କହିବି, ଭଗବାନଙ୍କୁ ପ୍ରାର୍ଥନା କରୁନ୍ ଜଲ୍ଦି ଅବକାଶ ଭାଇ ଭଲ ହେଇଯାଉନ୍। ଆଉ ଅବକାଶ ଭାଇ, ତମେ ଟିକେ କିଛି କହିବ କୁହ।
ଜୟ ଜଗନ୍ନାଥ ଭାଇମାନେ। ଆଜି ମହାସଂଘ ପାଇଁ ଯଦି ମୋ ଉପରେ କିଛି ଆଟାକ୍ ହେଇଛି, ସେଥିପାଇଁ ମୋର ମନ ଦୁଃଖ ନାହିଁ। ତଥାପି ମୁଁ ମୋର ପ୍ରୟାସ ଜାରି ରଖିଛି କେମିତି ମହାସଂଘକୁ ଆଗକୁ ବଢ଼ାଇବା ପାଇଁ। ଆଉ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଏ ମହାସଂଘକୁ ମଜବୁତ କରିବା ପାଇଁ ସମସ୍ତ ଭାଇମାନେ ପ୍ରୟାସ ଜାରି ରଖନ୍ତୁ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।